7 ଦଫା ଦାବି ନେଇ ଜୟପୁରସ୍ଥିତ ଡିଆର୍ସିଏସ୍ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଶହ ଶହ ସମବାୟ କର୍ମଚାରୀ। ଦାବି ମଧ୍ୟରେ ରହିଛି ଲ୍ୟାମ୍ପ କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ସହ ସିଧାସଳଖ ନିଯୁକ୍ତି ବନ୍ଦ କରିବା, 2011ରେ ନିଯୁକ୍ତି ପାଇଥିବା କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି ପତ୍ର ପ୍ରଦାନ କରିବା ଇତ୍ୟାଦି ଇତ୍ୟାଦି। ପୂର୍ବରୁ ଏ ନେଇ ସମବାୟ କର୍ମଚାରୀ ସଂଘ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଆସୁଥିଲେ ବି ରାଜ୍ୟ ସରକାର ଦାବି ପୂରଣ କରୁନଥିବା ଅଭିଯୋଗ କରିଛି ସଂଘ। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ସମବାୟ କର୍ମଚାରୀ ଏକ ବିରାଟ ରାଲିରେ ସହର ପରିକ୍ରମା କରିବା ପରେ ଡିଆର୍ସିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କର୍ମଚାରୀଙ୍କ ଦାବିକୁ ରାଜ୍ୟ ସରକାର ତୁରନ୍ତ ପୂରଣ ନ କଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି କହିଛି ସଂଘ। ସେପଟେ କର୍ମଚାରୀଙ୍କ ଦାବି ପୂର୍ବରୁ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ଡିଆର୍ସିଏସ୍।
ବହୁତ ଗୁଡ଼ିଏ ଦାବି ମୋର କ୍ଷମତା ପରିସର ଭିତରେ ନାହିଁ, ଯେଉଁଟାକି ମୁଁ ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟିଙ୍କ ପାଖକୁ ପଠାଇ ଦେଇଛି। ଆଉ ଯେଉଁ କେତେଟା ଦାବି ତାଙ୍କର ଏଠି ଅଛି, ଯେଉଁଟାକି ଯେଉଁମାନଙ୍କର କ୍ୱାଲିଫିକେସନ୍ ନାହିଁ ସେମାନଙ୍କୁ ପ୍ରମୋସନ୍ ଦେବା ପାଇଁ, ସେଇଟା ମୁଁ ନିୟମ ଅନୁଯାୟୀ ଦେଇପାରିବି ନାହିଁ। ଆଉ ଯେଉଁମାନେ ଇଲିଗାଲ୍ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କୁ ରେଗୁଲାରାଇଜେସନ୍ ପାଇଁ ମଧ୍ୟ ମୁଁ କୌଣସି ଇନଷ୍ଟ୍ରକ୍ସନ୍ ଦେଇପାରିବି ନାହିଁ। ବର୍ତ୍ତମାନ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଯେଉଁ MD of LAMPS direct recruitment ପାଇଁ ବର୍ତ୍ତମାନ ଅଗ୍ରାଧିକାର ଦିଆଯାଉଛି, କାହିଁକିନା ବର୍ତ୍ତମାନ ଟେକ୍ନୋଲୋଜି ଓରିଏଣ୍ଟେଡ଼ ଲ୍ୟାମ୍ପସରେ କାମ ଚାଲିଛି। ତେଣୁ ଅର୍ଦ୍ଧଶିକ୍ଷିତମାନଙ୍କୁ MD ପଦରେ ରଖାଯାଇପାରିବ ନାହିଁ।
କମ୍ପ୍ୟୁଟର କ୍ୱାଲିଫିକେସନ ଦରକାର।
ସିଏ ତାଙ୍କର ଏଠି ARCS ମଧ୍ୟ ମେଟ୍ରିକ ଅଛନ୍ତି, ସରକାରଙ୍କର ARCS inspector ମଧ୍ୟ ମେଟ୍ରିକ ଅଛନ୍ତି। ତାଙ୍କୁ ପଦୋନ୍ନତି ଦେବା ବେଳେ ଶିକ୍ଷାଗତ ଯୋଗ୍ୟତା ଧରା ନଯାଏ, କେଉଁ ସ୍ଥାନରେ ଅଛି ସେ ଦେଖେଇଦେବେ, ବୁଝେଇଦେବେ। ଯେତେବେଳେ ପଦୋନ୍ନତି ଦିଆଯାଏ, ମାସଟେ ଚାକିରି ଥିଲେ ମଧ୍ୟ ତାକୁ ପଦୋନ୍ନତି ଦିଆଯାଏ। ସେ ପଦୋନ୍ନତି ବଦଳରେ ଡାଇରେକ୍ଟ ରିକ୍ରୁଟମେଣ୍ଟ କଲେ ତାକୁ ଅଧିକ ପଇସା ମିଳିବ।
ରାଜ୍ୟ ସରକାର ସେଟା ନିଷ୍ପତ୍ତି
ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଗ ପଦୋନ୍ନତି। ଏଇ ମହାଶୟ ଭକ୍ତବନ୍ଧୁ ସାହୁ DRCS Kendrapara, Mayurbhanj and DRCS କଟକରେ ଥିଲାବେଳେ 51 ଜଣଙ୍କୁ ପଦୋନ୍ନତି ଦେଇକି ଆସିଛନ୍ତି ବଲାଙ୍ଗୀରର। ଏଠି କାହିଁକି ଟାଲଟୁଳି ନୀତି ଗ୍ରହଣ କରୁଛନ୍ତି? କାହା ବୁଦ୍ଧିରେ ପଡ଼ିଛନ୍ତି ସେ? ସିଏ ହେଉଛି ପଟାଙ୍ଗୀର ଗୋଟେ ଲ୍ୟାମ୍ପର ଲୋକକୁ ସେ ଡାଇରେକ୍ଟ ନିଯୁକ୍ତି ଦେଲେ। ସେ ତା ନାଁ ହେଉଛି ସତ୍ୟପ୍ରକାଶ ମହାପାତ୍ର। 35 ଲକ୍ଷ ଖାଇକି ଚାଲିଗଲେ। କେତେ ଟଙ୍କା ତାଠାରୁ ଖାଇଥିଲେ ଏମାନେ? ତା ବିରୁଦ୍ଧରେ କାହିଁକି ଆଜି କାର୍ଯ୍ୟାନୁଷ୍ଠାନ ହେଇନାହିଁ?
ଯଦି ଏ ଯେଉଁ ଦାବିପତ୍ର ଦିଆହେଲା, ଆମେ କହୁନୁ ଯେ ସମସ୍ତ ଦାବି ଆଙ୍କ ହାତରେ ଅଛି, ରାଜ୍ୟସ୍ତରର ମଧ୍ୟ କିଛି ଦାବି ପୂରଣ କରାଯାଇପାରିବ। ଯେଉଁ ଦାବି ଅନ୍ତତଃ ପକ୍ଷେ ଡିଆର୍ସିଏସ୍ଙ୍କ ଲେଭେଲରେ ରହିଛି, ତାକୁ ଅନ୍ତତଃ ପକ୍ଷେ ସେ ପୂରଣ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଦେବାର ଥିଲା। ମୋର ପ୍ରତିନିଧିମାନେ ମୁଁ ପଠାଇଥିଲି 3 ଦିନ 4 ଦିନ ତଳେ, ସେମାନେ ଗଲା ପରେ ମଧ୍ୟ ସେ ଲିଖିତ ପ୍ରତିଶ୍ରୁତି କିଛି ନ ଦେବାରୁ ଆଜି ଆମେ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କଲୁ ଆଜି।
ଆଉ କ'ଣ ଆଉ ଆନ୍ଦୋଳନ ହେବ?
ହଁ, ଏଇଟା ଆରମ୍ଭ ମାତ୍ର। ଆଜି ଆପଣମାନେ ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ଏଇଟା ଦୀର୍ଘ ବର୍ଷ ପରେ ସମବାୟ କର୍ମଚାରୀମାନେ ଗୋଟେ ଆନ୍ଦୋଳନ ଆରମ୍ଭ କଲେ ଆଜି। ଇଏ ତ ପ୍ରଥମ ଥର ପାଇଁ ଆଜି ଆରମ୍ଭ ହେଇଛି ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଲ୍ୟାମ୍ପ କର୍ମଚାରୀ ଏବଂ ବ୍ୟାଙ୍କ କର୍ମଚାରୀଙ୍କର ମିଳିତ ଆନ୍ଦୋଳନ କେବେ ହେଇନଥିଲା। ଆଜି ପ୍ରଥମ ଥର ପାଇଁ ଆପଣମାନେ ଦେଖୁଥିବେ, ବ୍ୟାଙ୍କ କର୍ମଚାରୀମାନେ ହୃଦୟର ସହିତ ସ୍ୱତଃପ୍ରତ ଭାବରେ ଲ୍ୟାମ୍ପ କର୍ମଚାରୀ ଭାଇମାନଙ୍କୁ ତାଙ୍କର ଗୋଟେ ଅଙ୍ଗ ବୋଲି ଭାବି ତାଙ୍କ ସହିତ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଭୁବନେଶ୍ୱର ତ ଆମର ଷ୍ଟେଟ୍ ଲେଭେଲରେ ଚାଲିଛି, କିନ୍ତୁ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ। ଏବଂ ଏ ଡିଆର୍ସିଏସ୍ ଯଦି ତାଙ୍କ ବ୍ୟବହାରରେ ପରିବର୍ତ୍ତନ ନ କରନ୍ତି, ତାହେଲେ ଜିଲ୍ଲାରେ ତାଙ୍କୁ ରହିବାକୁ ଦିଆଯିବ ନାହିଁ। ନିଆଁ ପାଣି ଅଟକ କରିବା ପାଇଁ ମଧ୍ୟ ଲ୍ୟାମ୍ପ କର୍ମଚାରୀ ସଂଘ ଯତ୍ନବାନ ହେବ।
ସମବାୟ କର୍ମଚାରୀ ସଂଘର ଏପରି ଧାରଣା ଓ ବିକ୍ଷୋଭ ପରେ ସରକାର ସେମାନଙ୍କ ଦାବି କେବେ ପୂରଣ କରୁଛନ୍ତି ତାହା ହିଁ ଦେଖିବାର କଥା। Bureau report, Koraput live.